ଏବେ ଆସିବା ଆଜିର ପଲ୍ସ ଆଟ୍ 8କୁ। ପଲ୍ସ ଆଟ୍ 8ର ପ୍ରଥମ ପ୍ରସଙ୍ଗ କ'ଣ ରହିଛି ଦେଖିନେବା। ପ୍ରଥମ ପ୍ରସଙ୍ଗ ରହିଛି ମା ଇନ୍ଦ୍ରାବତୀ। ଇନ୍ଦ୍ରାବତୀ ନଦୀକୁ ମା ବୋଲି କହି ସମ୍ବୋଧନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଳାହାଣ୍ଡି ଦେଶରେ ବିକାଶର ନୂଆ ମଡେଲ, ଗରିବୀର ପରୀକ୍ଷାଗାର ନୁହେଁ। ଜିଲ୍ଲା ଆଜି ଭୋକର ଭୂଗୋଳ ନୁହେଁ, ନୂଆ ଛବି ସୃଷ୍ଟି କରିଛି। ଭାତ ହାଣ୍ଡି ହୋଇଛି କଳାହାଣ୍ଡି। ଓଡ଼ିଶାକୁ ବିକାଶର ନୂଆ ବାଟ ଦେଖାଇଛି। ଜିଲ୍ଲାର ରୂପାନ୍ତରର ଶ୍ରେୟ ଇନ୍ଦ୍ରାବତୀକୁ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଦିନିକିଆ କଳାହାଣ୍ଡି ଗସ୍ତ କରି ପ୍ରାୟ 2000 କୋଟି ଟଙ୍କାର ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଥିଲେ ନବୀନ। ଏ ଅବସରରେ କଳାହାଣ୍ଡି ବିକାଶରେ ବିଜୁବାବୁ କିଭଳି ତାଙ୍କର ପ୍ରେରଣା ହୋଇଛନ୍ତି, ସେ ଉପାଖ୍ୟାନ ମଧ୍ୟ ରାଜ୍ୟବାସୀଙ୍କୁ ଜଣାଇଥିଲେ। ତେବେ କଳାହାଣ୍ଡିର ବିକାଶର ସମସ୍ତ ଶ୍ରେୟ ସେ ଇନ୍ଦ୍ରାବତୀ ନଦୀକୁ ଦେଇଥିଲେ ଏବଂ ଇନ୍ଦ୍ରାବତୀକୁ ମା ବୋଲି ସମ୍ବୋଧନ କରିଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଜଳସମ୍ପଦ ବିଭାଗର ପୂର୍ବତନ ସର୍ବୋଚ୍ଚ ଯନ୍ତ୍ରୀ ରମେଶ ତ୍ରିପାଠୀ। ସୁଧ ତ୍ରିପାଠୀ, ସ୍ୱାଗତ କରୁଛି ଆପଣଙ୍କୁ ପଲ୍ସ ଆଟ୍ 8କୁ। ଇଏ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା କହିଛନ୍ତି ଯେ ପ୍ରକୃତରେ କଳାହାଣ୍ଡିର ବିକାଶର ସବୁ ଶ୍ରେୟ ଇନ୍ଦ୍ରାବତୀ ନଦୀକୁ ଦେଇଛନ୍ତି, ଯେଉଁ ଉଠା ଜଳସେଚନ ପ୍ରକଳ୍ପ ହୋଇଛି ତାକୁ ଦେଇଛନ୍ତି। ପ୍ରକୃତରେ ଗୋଟିଏ ନଦୀ କିଭଳି ଗୋଟିଏ ଜିଲ୍ଲାର ମାନଚିତ୍ରକୁ ବଦଳାଇ ଦେଉଛି, ୟାକୁ ନେଇ ଆପଣ କ'ଣ କହିବେ?
ଦେଖନ୍ତୁ, କଳାହାଣ୍ଡି ଜିଲ୍ଲା, ନୂଆପଡ଼ା ଜିଲ୍ଲା ଏଗୁଡ଼ିକ ଆମର ପ୍ରୋଭର୍ବିଆଲି ଡ୍ରଟ୍ ପ୍ରୋନ୍ ଡିଷ୍ଟ୍ରିକ୍ଟ ବୋଲି ଧରାଯାଉଥିଲା ଆଗରୁ। ଇନ୍ଦ୍ରାବତୀ ପ୍ରାୟ ଥୁଆମୁଲରାମପୁର ଆରମ୍ଭ ହେଇକରି କଳାହାଣ୍ଡି କୋରାପୁଟ ବର୍ଡରରେ ପ୍ରବାହିତ ହେଇ ପରେ ଯାଇକରି ଗୋଦାବରୀରେ ମିଶିଛି। ସେ ଇନ୍ଦ୍ରାବତୀରେ ଚାରୋଟି ବନ୍ଧ ଓ ତାର ପାୱାର ସିଷ୍ଟମ ଗୋଟେ କରାହେଇକିରି ମୁଖିଗୁଡାଠି ପାୱାର ହାଉସ କରାହେଇଛି। ସେଥିର ପାଣି ହାତୀ ନଦୀରେ ଛଡା ହଉଛି ମଙ୍ଗଳପୁର ବ୍ୟାରେଜ ପାଖରେ। ସେଇ ମଙ୍ଗଳପୁର ବ୍ୟାରେଜରୁ ଲେଫ୍ଟ କେନାଲ, ରାଇଟ କେନାଲ ଯାଇଛି। ଆଜି ମେଗା ଲିଫ୍ଟ ପ୍ରକଳ୍ପ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍ତି। ଏଇଟା ପ୍ରାୟ 25,275 ହେକ୍ଟର ବା ପ୍ରାୟ 63,000 ଏକର ଜଳସେଚନ କରିବ। ଏଇଟା ଗୋଟେ ଅତି ବୃହତ ପ୍ରକଳ୍ପ। ଏଇଟା ଶେଷ ହେଇଛି। ଏଥିରେ ଇଏ ରହୁଛି ଅନେକ ଗୁଡ଼ିଏ ଏରିଆରେ ଯୋଉଗୁଡ଼ିକ ସାଧାରଣତଃ ଫ୍ଲୋ ଇରିଗେସନରେ ଆସେ ପାଣି, ସେଗୁଡ଼ିକ ତଳ ଏରିଆରେ, କାହିଁକିନା ପାଣି ଉପରକୁ ଉଠି ପାରିବନି, ଲିଫ୍ଟ ଜରିଆରେ ଉପରକୁ ଉଠେଇକିରି ତାପରେ ଅଣ୍ଡରଗ୍ରାଉଣ୍ଡ ପାଇପ ଲାଇନ ଅନୁସାରେ ଇରିଗେସନ କରିବା। ଏଇଟା ହଉଛି ଅନେକ ପାଣି ସେଭ କରିବ ଆଉ ଅଳ୍ପ ପାଣିରେ ଅଧିକ ଫସଲ, ଅଧିକ ପ୍ରକାରର ଫସଲ ଯେମିତି ହେଇପାରିବ, ସେଥିରେ କୃଷି କ୍ଷେତ୍ରରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ମଧ୍ୟ ଆଣିପାରିବ। ସେଇଥିରେ ଗୋଟେ ବିଗିନିଂ ହେଇଛି। ଯଦିଓ ଫ୍ଲୋ ଇରିଗେସନ ଆଗରୁ ଚାଲିଛି, କିନ୍ତୁ ଏ ଲିଫ୍ଟ ଇରିଗେସନଟା ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆଣିବ। ସେଇଟା ବିଗିନିଂ କରାହେଇଛି। ସେଇଟା କେବଳ କଳାହାଣ୍ଡି ନୁହେଁ, ସାରା ଓଡ଼ିଶା, ସାରା ଭାରତ ବର୍ଷକୁ ଏଇଟା ସମୃଦ୍ଧ କରିବ, ଏଥିରେ ମୋର ସନ୍ଦେହ ନାହିଁ।
ସେଥିରେ ଆମେ କହିପାରିବା ୟା ଦ୍ୱାରା ଚାଷ କ୍ଷେତ୍ରରେ ଆହୁରି ଉନ୍ନତି ଆସିବ ଏବଂ ଚାଷୀ ଅନେକ ମାତ୍ରାରେ ଉପକୃତ ହୋଇପାରିବେ। ଯେଉଁଭଳି ଭାବରେ କୁହାଯାଉଛି 3 ଲକ୍ଷରୁ ଅଧିକ ଚାଷୀ ଉପକୃତ ହେବେ।
ନିଶ୍ଚୟ, କାହିଁକି ନା ଯୋଉ ଜମି ଗୁଡ଼ିକ ଫ୍ଲୋ ଇରିଗେସନରେ କମାଣ୍ଡରେ ଆସୁନଥିଲା, ଏ ଲିଫ୍ଟ ଇରିଗେସନ ହବା ଦ୍ୱାରା ସେଗୁଡ଼ିକ କମାଣ୍ଡରେ ଆସିପାରିବ ଏବଂ ସେ ଯୋଉ ଗୁଡ଼ିକ ଉଚ୍ଚ ଲେଭେଲରେ ଥିବା ଚାଷ ଜମି ଗୁଡ଼ିକର ଚାଷୀମାନେ ଉପକୃତ ହେଇପାରିବେ। ଆଉ ଏଥିରେ ବିଭିନ୍ନ ପ୍ରକାର ଫସଲ କରିପାରିବେ। ନେସେସରିଲି ଧାନ ବା ଗୋଟିଏ ପ୍ରକାରର ଧାନ ନୁହେଁ, ଅନେକ ବାସମତୀ ଧାନ, ଅନେକ ଗୁଡ଼ିଏ ବାସନା ଚାଉଳ ମଧ୍ୟ କଳାହାଣ୍ଡି ଏଥିପାଇଁ ବି ପ୍ରସିଦ୍ଧ। ଅନେକ ପ୍ରକାର ସେମାନେ ଆହୁରି ଫର୍ଦର ଇମ୍ପ୍ରୁଭମେଣ୍ଟ ହେଇପାରିବ। ଏଇଟା ଗୋଟେ ଅତି ଶୁଭ ଖବର, ମୁଁ ଏଥିରେ ଖୁବ ଆନନ୍ଦିତ।
ଏବଂ ସୁଧୀର ତ୍ରିପାଠୀ, ଯାହା କୁହାଯାଉଛି ଇଏ ହେଉଛି ସବୁଠାରୁ ଶୀଘ୍ର କାର୍ଯ୍ୟକ୍ଷମ ହୋଇପାରିଥିବା ଜଳସେଚନ ପ୍ରକଳ୍ପ। ଇନ୍ଦ୍ରାବତୀ ଉଠା ଜଳସେଚନ ପ୍ରକଳ୍ପ କଥା ଯାହା ଆପଣ କହୁଛନ୍ତି, ଇଏ ହେଉଛି ସବୁଠାରୁ ଶୀଘ୍ର କାର୍ଯ୍ୟକ୍ଷମ ହୋଇପାରିଥିବା ଜଳସେଚନ ପ୍ରକଳ୍ପ। ଆପଣଙ୍କର ଅନେକ ଏକ୍ସପିରିଏନ୍ସ, ପ୍ରକୃତରେ କୁହନ୍ତୁ ଇଏ ପ୍ରକୃତରେ କେବେଠାରୁ ଆରମ୍ଭ ହୋଇଥିଲା ଏବଂ କେତେ ଶୀଘ୍ର ଏହା କାର୍ଯ୍ୟକ୍ଷମ ହୋଇପାରିଛି?
ଏଇଟା ମୋର ଯାହା ଧାରଣା ଅଛି, ମୁଁ ଅବଶ୍ୟ ଏଥିରେ ସମ୍ପୃକ୍ତ ନଥିଲି, କିନ୍ତୁ ମୁଁ ଯାହା ଖବର ଦେଖିଛି ପ୍ରାୟ 5 ବର୍ଷରେ କାର୍ଯ୍ୟକ୍ରମ ହେଇପାରିଛି। ଆଉ ଯୋଉଟା କି ଖୁବ ଭଲ କଥା, କାହିଁକି ନା କେନାଲ ଖୋଳା, pump installation, underground pipe line ପାଇଁ ସେଥିରେ ଅନେକ ଗୁଡ଼ିଏ କାମ, ଡିଷ୍ଟ୍ରିବ୍ୟୁସନ ସିଷ୍ଟମ, ଏଗୁଡ଼ିକ ଭାବିଲେ ବହୁତ କାମ ହେଇପାରିଛି। ଖୁବ ଅଳ୍ପ ସମୟ ଭିତରେ ଭଲରେ କାମ ହେଇପାରିଛି। ଆଉ ତାକୁ ତ ସେ କମ୍ପାନୀ ଯିଏ ଏକ୍ଜିକ୍ୟୁଟ କରିଛି ପ୍ରାୟ 5 ବର୍ଷ ପର୍ଯ୍ୟନ୍ତ ରନିଂ ଆଣ୍ଡ ମେଣ୍ଟେନାନ୍ସ କରିବ। ତେଣୁ ଏଇଟା ଆଇଡିଆ ଖୁବ ଭଲ।
ଏଇଟା ଏତେ ବଡ ଲିଫ୍ଟ ଇରିଗେସନ ପ୍ରକଳ୍ପ ବହୁତ ରେୟାର ଓଡ଼ିଶାରେ ତ ଅନ୍ତତଃ ହବାର ମୁଁ ଜାଣିନି। ୟୁଜୁଆଲି 500ରୁ 2500, 2000, 2500 ହେକ୍ଟର ପର୍ଯ୍ୟନ୍ତ କରାଯାଏ। ଆଉ 25,275 hectare is a very large job, well done.
ତମେ କହିପାରିବ ସହିତ ତ୍ରିପାଠୀ, ଜଳସେଚନ କ୍ଷେତ୍ରରେ ଇଏ କଳାହାଣ୍ଡିରେ ଗୋଟିଏ ନୂଆ ମାଇଲଷ୍ଟୋନ?
ନିଶ୍ଚୟ, କାହିଁକିନା କଳାହାଣ୍ଡିରେ ଅନ୍ୟ ଏ ଯୋଉ ଇନ୍ଦ୍ରାବତୀର ଯୋଉ ପାୱାର ହାଉସ ରୁ ରିଲିଜ ହେଇଛି ଯୋଉ ପାଣି, ସେ ମଙ୍ଗଳପୁର ପାଖରେ ହାତୀ ବ୍ୟାରେଜ ରୁ ଲେଫ୍ଟ ରାଇଟ କେନାଲରେ ଫ୍ଲୋ ଇରିଗେସନରେ ରିଲିଜ ହଉଥିଲା। ସେଗୁଡିକର କିଛି ଇରିଗେସନ ହଉଛି ସେଥିରେ। ଏଇଟା ଲିଫ୍ଟ ଇରିଗେସନରେ ପ୍ରଥମ ପଦକ୍ଷେପ। ଇଏ ପ୍ରାୟ 100 ମିଟର ଉପରକୁ ଲିଫ୍ଟ କରିକିରି ତାପରେ ଫ୍ଲୋ କେନାଲ କିଛି ଆଉ ଅଣ୍ଡରଗ୍ରାଉଣ୍ଡ ପାଇପ ଲାଇନ ଅନୁସାରେ ଯୋଉ ଇରିଗେସନ ହେଇପାରୁଛି, ଏଇଟା ଖୁବ ମାନେ ଖୁବ ଆନନ୍ଦର କଥା, ଗୌରବର କଥା।
ଆଜ୍ଞା, ଇଏ ଗୋଟେ ଆନନ୍ଦର କଥା, ଗୌରବର କଥା ଏବଂ ଯେମିତି ଆପଣ କହୁଛନ୍ତି, ଇଏ କଳାହାଣ୍ଡିରେ ଜଳସେଚନ କ୍ଷେତ୍ରରେ ଗୋଟେ ନୂତନ ମାଇଲଷ୍ଟୋନ ମଧ୍ୟ ସୃଷ୍ଟି କରିଛି। କ'ଣ ସବୁ ଅତ୍ୟାଧୁନିକ ଜ୍ଞାନକୌଶଳ ସହିତ ତ୍ରିପାଠୀ ଏଥିରେ ବ୍ୟବହାର କରାଯାଇଛି, ଯାହାକି ଚାଷ କ୍ଷେତ୍ରକୁ ଆହୁରି ତ୍ୱରାନ୍ୱିତ କରିବ, ଚାଷରେ ସାହାଯ୍ୟ କରିବ?
ଦେଖନ୍ତୁ, ସାଧାରଣତଃ ଆଗରୁ ଆମେ ଯାହା ଭାବୁଥିଲେ, କେନାଲ କହିଲେ ଫ୍ଲୋ ଇରିଗେସନକୁ ଧରାଯାଉଥିଲା, ମାନେ ଜଳସେଚନ କହିଲେ କେନାଲ ଖୋଳା ହବ, କେନାଲର ମେଣ୍ଟେନାନ୍ସ ଇତ୍ୟାଦି ଏସବୁ ବି ଗୁଡିଏ ସମସ୍ୟା ରହୁଥିଲା। ଏଥିରେ ଯୋଉ ଅଧିକାଂଶ ଅଣ୍ଡରଗ୍ରାଉଣ୍ଡ ପାଇପ ଲାଇନ ଅନୁସାରେ ରହିଲା, ସେଥିରେ ପାଣିର ଲସ୍ ବି ବହୁତ କମ ହବ ଆଉ ଇଏ ଲ୍ୟାଣ୍ଡ ଆକ୍ୱିଜିସନ ସିଏ ଦରକାର ପଡିବ ନାହିଁ, ପ୍ରାକ୍ଟିକାଲି ବହୁତ କମ ଦରକାର ପଡିବ। ଆଉ ଯୋଉଠି ଆଉଟଲେଟ ରହିବ, ସେଇ ଜାଗାରେ ପାଣି ମଧ୍ୟ ବିନା ଲସ୍ ରେ ଜମିରେ ମାଡି ପାରିବ। ଏଥିରେ ଦରକାର କୋଉ ଜମି ପାଇଁ କୋଉ ଟାଇପ ର ଫସଲ ଉପଯୋଗୀ, କେତେ ଅଧିକ ଉତ୍ପାଦନ ହେଇପାରିବ, ଏଗୁଡିକ ତାପରେ ଇଏ ଆସିବ। କିନ୍ତୁ ବେସିକ ଇନଫ୍ରାଷ୍ଟ୍ରକ୍ଚର ବର୍ତ୍ତମାନ କୃଷକ ମାନଙ୍କ ପାଖରେ ପହଞ୍ଚିଗଲା।
ଆଜ୍ଞା ଆଜ୍ଞା
ତାପରେ ଡେଭଲପମେଣ୍ଟ ହେଇପାରିବ।
ଓକେ, ସୁଧୀର ତ୍ରିପାଠୀ, ମୁଁ ଫେରିବି ଆପଣଙ୍କ ନିକଟକୁ, ଆମେ ଆଉ ଟିକେ ଏ ଦିଗରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ରାଜ୍ୟସଭା ସାଂସଦ ସୁଜିତ କୁମାର, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ସୁଜିତ ବାବୁ, ସ୍ୱାଗତ କରୁଛି ଆପଣଙ୍କୁ ୱାର୍ଲଡ ଆଟ୍ 8କୁ। ଆମେ ଯେଉଁ ପ୍ରସଙ୍ଗରେ ଆଲୋଚନା କରୁଛେ ଯେ ଇନ୍ଦ୍ରାବତୀ ନଦୀ, ୟାକୁ ଆଜି ସବୁ ଶ୍ରେୟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଳାହାଣ୍ଡିର ବିକାଶକୁ ନେଇ ଏବଂ ୟାକୁ ମା ବୋଲି ସମ୍ବୋଧନ କରିଛନ୍ତି, ୟାର ପ୍ରକୃତ କାରଣ କ'ଣ?
ମ୍ୟାଡ଼ାମ ଦେଖନ୍ତୁ, କଳାହାଣ୍ଡି ପାଇଁ ଇନ୍ଦ୍ରାବତୀ ଆମର ପ୍ରକୃତ ମା। ଯେମିତି ଭାରତବର୍ଷରେ ଗଙ୍ଗା ଗୋଟେ ପବିତ୍ର ନଦୀ, ସମସ୍ତେ ମହାନଦୀ ଆମ ଓଡିଶା ପାଇଁ ଯାହା ଗୁରୁତ୍ୱ, କଳାହାଣ୍ଡି ପାଇଁ ଇନ୍ଦ୍ରାବତୀ ସେଇ ଗୁରୁତ୍ୱ ନଉଛି। ସେଥିପାଇଁ ଗୋଟେ ସିମ୍ବଲିକ ଇମୋସନାଲ ହେଇକି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଇନ୍ଦ୍ରାବତୀକୁ ମା କହିଛନ୍ତି, କାହିଁକିନା ଇନ୍ଦ୍ରାବତୀ ହଉଛି କଳାହାଣ୍ଡିର ଜୀବନ ରେଖା। ଲକ୍ଷ ଲକ୍ଷ ଚାଷୀକୁ ସେ ତାଙ୍କର ଜୀବିକା ଏବଂ ତାଙ୍କର ଯୋଉ ବଞ୍ଚିବାରେ ସାହାଯ୍ୟ କରୁଛି। ମୋ ଲାଇନ ଟା କ୍ଲିୟର ଆସୁନି ମ୍ୟାଡାମ, ମୁଁ ଟିକେ ରାସ୍ତାରେ ଅଛି ତ, ତେଣୁ କାଇଣ୍ଡଲି କୋଅପରେଟ ଟିକେ।
ଆଜ୍ଞା, ସୁଜିତ ବାବୁ, ଆମେ ଶୁଣିପାରୁଛୁ ଆପଣଙ୍କୁ। ଆପଣ ଯେଉଁଭଳି ଭାବରେ ଆଲୋଚନା କରୁଛନ୍ତି ତାହା ଅଡିବଲ ଅଛି ଏବଂ ଆମେ ଶୁଣିପାରୁଛୁ। ଇଏ ପ୍ରକୃତରେ ଇଏ ଯେଉଁ ଉଠା ଜଳସେଚନ ପ୍ରକଳ୍ପ ହୋଇଛି, ଆମେ ଶ୍ରୀଯୁକ୍ତ ତ୍ରିପାଠୀ, ରମେଶ ତ୍ରିପାଠୀଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲେ ଏବଂ ସିଏ କହୁଥିଲେ ଯେ ଇଏ ଗୋଟେ ବଡ଼ ପ୍ରୋଜେକ୍ଟ ଓଡ଼ିଶାରେ, ଯାହାକୁ ମାଇଲଷ୍ଟୋନ ମଧ୍ୟ କୁହାଯାଉଛି। ଇଏ କେଉଁଭଳି ଭାବରେ ଚାଷୀଙ୍କୁ ସାହାଯ୍ୟ କରିବ ଏବଂ କେତେ ଚାଷୀ ୟା ଦ୍ୱାରା ଉପକୃତ ହେବେ?
ମ୍ୟାଡାମ, ଏଇ ଯୋଉ ଇନ୍ଦ୍ରାବତୀ ଅପର ଇନ୍ଦ୍ରାବତୀ ମେଗା ଲିଫ୍ଟ ପ୍ରୋଜେକ୍ଟ ଯୋଉଟା ଆଜି ଲୋକାର୍ପଣ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଏଇଟା କଳାହାଣ୍ଡିର ତିନିଟି ବ୍ଲକ କୋକସରା, ଧର୍ମଗଡ଼ ଏବଂ ଜୟପାଟଣାର 38ଟି ପଞ୍ଚାୟତ 98ଟି ଗାଁରେ 65,000 ହେକ୍ଟର ଚାଷ ଜମିକୁ ଏଇଟା ପାଣି ପହଞ୍ଚଉଛି। ୟା ଦ୍ୱାରା ହଜାର ହଜାର ଚାଷୀ ଉପକୃତ ହେବେ। 65,000 ଏକର, ସରି, ମୁଁ ହେକ୍ଟର କହିଲି, ଆରାଉଣ୍ଡ 26,000 ହେକ୍ଟର, 65,000 ଏକର୍ସକୁ ଏଇଟା ପାଣି ପହଞ୍ଚିବ।
ଏବଂ ସୁଜିତ ବାବୁ, ଯେମିତି ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି, ଗୋଟିଏ ସମୟ ଥିଲା ଯେ କଳାହାଣ୍ଡିକୁ ଭୋକର ଭୂଗୋଳ ବୋଲି କୁହାଯାଉଥିଲା ଏବଂ ଇଏ ବର୍ତ୍ତମାନ ଭାତ ହାଣ୍ଡିରେ ପରିଣତ ହୋଇଛି। ଆପଣ କହିବେ ୟାର ଶ୍ରେୟ ମଧ୍ୟ ଇନ୍ଦ୍ରାବତୀ ନଦୀକୁ ଯାଉଛି? କାରଣ ବର୍ତ୍ତମାନ ଯାହା କୁହାଯାଉଛି, ଇଏ ହେଉଛି ଦ୍ୱିତୀୟ ଜିଲ୍ଲା କଳାହାଣ୍ଡି ଯିଏକି ସର୍ବାଧିକ ଚାଉଳ ଉତ୍ପାଦନ କରୁଛି ଏବଂ ୟାର ଶ୍ରେୟ ମଧ୍ୟ ଇନ୍ଦ୍ରାବତୀ ନଦୀକୁ ଯିବ?
ନିହାତି, ୟାର ବହୁତ ବଡ ଶ୍ରେୟ ଯାଉଛି ଇନ୍ଦ୍ରାବତୀ ଯୋଉ ଆମର ମଲ୍ଟିପର୍ପଜ ଆମର ଯୋଉ ପ୍ରୋଜେକ୍ଟ ହେଇଥିଲା ଏବଂ ଇନ୍ଦ୍ରାବତୀ ନଦୀକୁ। କିନ୍ତୁ ଅନ୍ୟ କଳାହାଣ୍ଡିର ଏଣ୍ଟାୟାର ସବୁ 13ଟି ବ୍ଲକର ସବୁ ଅଞ୍ଚଳରେ ଏବେ ଧାନ ଉତ୍ପାଦନ ପ୍ରାୟ ଦୁଇ ଫସଲ ହଉଛି। ଆଉ ଖାଲି ଧାନ ନୁହେଁ ମ୍ୟାଡାମ, ଆମର କପା ଚାଷ ବି ଓଡିଶାରେ ସର୍ବାଧିକ ପ୍ରଡକ୍ସନ ହଉଛି କଳାହାଣ୍ଡିରେ। ନୀତି ଆୟୋଗ ଯେ ଆମର ଏସ୍ପିରେସନାଲ ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ ଯୋଉ ନୀତି ଆୟୋଗର ଅଛି, ସେଥିରେ କଳାହାଣ୍ଡି ଏଗ୍ରିକଲଚରରେ number 1 district in the country. ଆଉ ଯୋଉ ଆମ ଓଡିଶା ଯୋଉ କୃଷି କର୍ମଣ ଆୱାର୍ଡ ପାଉଛୁ, ତାର ବି ଗୋଟେ ବହୁତ ବଡ ଭାଗ ଅଛି କଳାହାଣ୍ଡିର ଚାଷୀଙ୍କର।
ଆଜ୍ଞା, ମୁଁ ସହିତ ତ୍ରିପାଠୀ ମଧ୍ୟ ଆମ ସହିତ ଲଗାତାର ଯୋଡ଼ିଛନ୍ତି। ଶ୍ରୀ ତ୍ରିପାଠୀ, ମୁଁ ଆପଣଙ୍କ ନିକଟକୁ ମଧ୍ୟ ଆସିବାକୁ ଚାହିଁବି। ଆମେ ଯେମିତି ଆଲୋଚନା କରୁଥିଲେ, ଯାହା ସୂଚନା ରହିଛି, 1142 କିଲୋମିଟର ଭୂତଳ ପାଇପଲାଇନ୍ ରହିଛି ଏଇ ଯେଉଁ ମେଗା ଲିଫ୍ଟ ଇରିଗେସନ ପ୍ରୋଜେକ୍ଟ ଏବଂ ଏଥିରେ 43.26 କିଲୋମିଟର କଂକ୍ରିଟ କେନାଲ ମଧ୍ୟ ରହିଛି। ଇଏ ପ୍ରକୃତରେ କେଉଁଭଳି ଭାବରେ ସାହାଯ୍ୟ କରିବ ଭୂତଳ ପାଇପଲାଇନ୍, ଶ୍ରୀ ତ୍ରିପାଠୀ?
ନାଇଁ, ଏଥିରେ ଦେଖନ୍ତୁ, ଆମର ଓଡିଶାର କୋଷ୍ଟାଲ ଡିଷ୍ଟ୍ରିକ୍ଟ ମାନଙ୍କ ତୁଳନାରେ କଳାହାଣ୍ଡି ଜିଲ୍ଲା ହଉଛି ଟିକେ ହାଇ ଅଲ୍ଟିଚ୍ୟୁଡରେ ଅବସ୍ଥିତ ଆଉ ଏଥିରେ ଅନେକ ପାହାଡ ପର୍ବତ ମଧ୍ୟ ଅଛି। ଫ୍ଲୋ ଇରିଗେସନରେ ଯେତକ ଏରିଆ କଭର ହେଇପାରିବ, ସେଗୁଡିକ ଅପେକ୍ଷା ତାର ଉପର ଲେଭେଲରେ ବି ଅନେକ ଏରିଆ ରହିଯାଉଛି। ସେ ସବୁ ଜାଗାରେ ଲ୍ୟାଣ୍ଡ ଆକ୍ୱିଜିସନ କରି ଓପନ କେନାଲ ନେଲେ ତାର କନଷ୍ଟ୍ରକ୍ସନ ଆଉ ତାର ସ୍ଲୋପ ପ୍ରୋଟେକ୍ସନ, ମେଣ୍ଟେନାନ୍ସ ଏଗୁଡିକ ଟିକେ ମାନେ ବେଶୀ କଷ୍ଟକର ହୁଏ, ସେଥିରେ ପ୍ରୋବ୍ଲେମେଟିକ ହୁଏ। ଅଣ୍ଡରଗ୍ରାଉଣ୍ଡ ପାଇପଲାଇନ ନେଲେ ସେଇଗୁଡ଼ିକର ଅସୁବିଧା ଦୂର ହେଇଯାଏ। ଆଉ ଦେଖନ୍ତୁ, କେନାଲରେ ଅନେକ ଜାଗାରେ ବେଳେ ବେଳେ ଘାଇ ହେଇଯାଏ କିମ୍ବା ପରକୁଲେସନ ଲସ୍ ହୁଏ, ଇଭାପୋରେସନ ଲସ୍ ହୁଏ। ଅଣ୍ଡରଗ୍ରାଉଣ୍ଡ ପାଇପଲାଇନରେ ସେଇ ଲସ୍ ର ସମ୍ଭାବନା ନାହିଁ। ଏଇଟା ଆଗରୁ ହଉନଥିଲା। ଇଏ ପ୍ରାୟ ଗତ 20-25 ବର୍ଷ ହେଲା ଏଇ ଆରମ୍ଭ ହେଇଛି ଅଣ୍ଡରଗ୍ରାଉଣ୍ଡ ପାଇପଲାଇନ ଇରିଗେସନ ଗୁଡିକ। ଇଏ ଭବିଷ୍ୟତରେ ବହୁତ ପାଣି ସେଭ କରିବ ଆଉ ଅଧିକ ଏରିଆ ଇରିଗେସନ କରିବାରେ ସାହାଯ୍ୟ କରିବ। ଏଥିରେ ଗୋଟିଏ କଥା କେବଳ ଆସିବ, ଅଳ୍ପ ପାଣିରେ ଅଧିକ ଫସଲ କୋଉ ପ୍ରକାର ଆମେ କରିପାରିବା, ସେଇ ଆମକୁ ସେଥିର ପ୍ରଣାଳୀକୁ ମଧ୍ୟ ନିଜର କରିନେବାକୁ ପଡିବ।
ଅଳ୍ପ ପାଣିରେ କିଭଳି ଅଧିକ ଫସଲ କରାଯିବ, ସେଇ ପ୍ରଣାଳୀ ଶିଖାଇବ ବୋଲି ଆମେ କହିପାରିବା, ସୁଧୀର ତ୍ରିପାଠୀ, ଯେମିତି ଆପଣ କହୁଛନ୍ତି?
ନିଶ୍ଚୟ, ସେଇ ଏଇଟା ଗୋଟେ ବିଗିନିଂ ଭଳିଆ ହେଇପାରିଲା।
ହଁ, ସୁଜିତ ବାବୁ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ସୁଜିତ ତ୍ରିପାଠୀ, ସୁଜିତ ବାବୁ, ଯେମିତି ଆମେ ଆଲୋଚନା କରୁଥିଲେ ଏବଂ ସୁଜିତ ତ୍ରିପାଠୀ କହୁଛନ୍ତି ଯେ ଅଳ୍ପ ପାଣିରେ କିଭଳି ଭାବରେ ଭଲ ଭାବରେ ଚାଷ କରିହେବ, ଅଧିକ ଚାଷ କରିହେବ, ଇଏ ଯୋଉ ପ୍ରୋଜେକ୍ଟ ବର୍ତ୍ତମାନ ହେଲା, ଯାହାକୁ ଇନାଗୁରେସନ ମଧ୍ୟ କରାଯାଇଛି, ୟା ଦ୍ୱାରା ପ୍ରକୃତରେ କେଉଁ କେଉଁ ବ୍ଲକ ସବୁ ବିଶେଷ ଭାବରେ ଉପକୃତ ହେବେ?
ଏଇ ଯୋଉ ଅପର ଇନ୍ଦ୍ରାବତୀ ମେଗା ଲିଫ୍ଟ ପ୍ରୋଜେକ୍ଟରେ ଆମର ତିନିଟି ବ୍ଲକ, ଧର୍ମଗଡ଼, ଜୟପାଟଣା ଏବଂ କୋକସରାର ଚାଷୀମାନେ ଉପକୃତ ହେବେ। କିନ୍ତୁ ତାହା ଛଡା ଆଜି ମୁଖ୍ୟମନ୍ତ୍ରୀ ଆଉ ଛଅଟି ମେଗା ଲିଫ୍ଟ ପ୍ରୋଜେକ୍ଟର ବି ଲୋକାର୍ପଣ କରିଛନ୍ତି, ନହେଲେ ଶୁଭାରମ୍ଭ କରିଛନ୍ତି। ଯୋଉଟା କି ଆପଣଙ୍କର ସାନ୍ଦୁଲ ପ୍ରୋଜେକ୍ଟ, ଯୋଉଟା ନର୍ଲା ବ୍ଲକର ଚାଷୀଙ୍କ ପାଇଁ ସୁବିଧା ହବ। ସାଲେଭଟା, ଯୋଉଟା ଆମର ଏମ ରାମପୁର ଚାଷୀଙ୍କ ପାଇଁ। ତାପରେ ଚମ୍ପାଦେଇପୁର ଅଛି, ଯୋଉଟା ଆମର ସାନ୍ଦୁଲ ପ୍ରୋଜେକ୍ଟ, ଚମ୍ପାଦେଇ ପ୍ରୋଜେକ୍ଟ, ଏମିତି ଆଜି ଛଅଟା ପ୍ରୋଜେକ୍ଟର ଇନାଗୁରେସନ କରିଛନ୍ତି। ପାର୍ବତୀଗିରି, ଯୋଉଟା କି ଥୁଆମୁଲ ରାମପୁର। ତ ଏଇ ସବୁ ପ୍ରୋଜେକ୍ଟ ର ହାରାହାରି ପାଖାପାଖି 1000 କୋଟି ଟଙ୍କାର ଆଜି ଖାଲି ଜଳସେଚନ ପାଇଁ ଆଜି ମୁଖ୍ୟମନ୍ତ୍ରୀ ଆଜି ଶୁଭାରମ୍ଭ କରିଛନ୍ତି।
ଏବଂ ସୁଜିତ ବାବୁ, ଗୋଟିଏ ଶେଷ କଥା ମଧ୍ୟ ଆପଣଙ୍କଠୁ ଜାଣିବାକୁ ଚାହିଁବି। ଯେମିତି ମୁଖ୍ୟମନ୍ତ୍ରୀ ଗୋଟେ ଏକ୍ଜାମ୍ପଲ ମଧ୍ୟ ଦେଇଥିଲେ ଯେ ପୂର୍ବରୁ ଭୋକର ଭୂଗୋଳ ଥିଲା କଳାହାଣ୍ଡି ଜିଲ୍ଲା, ବର୍ତ୍ତମାନ ଦ୍ୱିତୀୟ ସ୍ଥାନ ଅଧିକାର କରିଛି ଚାଉଳ ଉତ୍ପାଦନ କ୍ଷେତ୍ରରେ। ବର୍ତ୍ତମାନ ଆଶା ସଞ୍ଚାର ହୋଇଛି, ଯେତେବେଳେ ମେଗା ଲିଫ୍ଟ ଜଳସେଚନ ପ୍ରକଳ୍ପ ବର୍ତ୍ତମାନ ଇନାଗୁରେସନ କରାଯାଇଛି ଏବଂ ଇନ୍ଦ୍ରାବତୀ ପ୍ରକୃତରେ କେତେ ଦୂର ଏବଂ ଯେମିତି ଆମେ ଆଲୋଚନା କରୁଥିଲେ ଯେ କମ୍ ପାଣିରେ ଅଧିକ ଚାଷ ହୋଇପାରିବ, ଆଶା ସଞ୍ଚାର ହୋଇଛି ଯେ ପ୍ରଥମ ସ୍ଥାନ ମଧ୍ୟ ଅଧିକାର କରିବ ଚାଉଳ ଉତ୍ପାଦନରେ କଳାହାଣ୍ଡି।
ନିହାତି, ଆଜି ବି ଆମେ ଦେଖିବା ଯଦି, କଳାହାଣ୍ଡି ଆଜି second contributor to state PDS। ଆଉ ବୋଧେ ଏଇ ବର୍ଷ କଳାହାଣ୍ଡି ବି highest contributor to state PDS। ଆଉ ଏଇ ବର୍ଷ ବମ୍ପର କ୍ରପ୍ ବି ହେଇଛି ଏବଂ ଆମେ ଆଶା କରୁଛୁ, ଏବେ ଯୋଉ ଏଇ ଯୋଉ ମେଗା ଲିଫ୍ଟ ପ୍ରୋଜେକ୍ଟ ସବୁ ହେଇଛି, ଶୁଭାରମ୍ଭ ହେଇଛି କି ଲୋକାର୍ପଣ ହେଇଛି, ୟା ଦ୍ୱାରା ଆଗାମୀ ବର୍ଷରେ ଆଉ ତାର ଉତ୍ପାଦନ ବହୁତ ବଢିବ। ତେଣୁ ନିହାତି କଳାହାଣ୍ଡି ଶସ୍ୟ ଏବଂ କୃଷି ଉତ୍ପାଦନରେ ନିହାତି ଓଡିଶା କାହିଁକି, ପୁରା ଭାରତ ବର୍ଷ ଗୋଟେ ମଡେଲ ଡିଷ୍ଟ୍ରିକ୍ଟ ହିସାବରେ ସାମ୍ନା।
ଆଜ୍ଞା, ସୁଧୀର ତ୍ରିପାଠୀ, ମୁଁ ଆପଣଙ୍କର ମଧ୍ୟ ଶେଷ ପ୍ରତିକ୍ରିୟା ଜାଣିବାକୁ ଚାହିଁବି। ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲେ ଏବଂ ଆପଣ କରେକ୍ଟଲି ଗୋଟିଏ ଜିନିଷ କହିଲେ ଯେ କମ୍ ପାଣିରେ କିଭଳି ଭାବରେ ଅଧିକ ଚାଷ ହୋଇପାରିବ, ଅଧିକ ଉତ୍ପାଦନ ହୋଇପାରିବ, ଇଏ ଶିଖାଇବ ଇଏ ଯେଉଁ ମେଗା ଇରିଗେସନ ପ୍ରୋଜେକ୍ଟ ହେଇଛି, ଲିଫ୍ଟ ଇରିଗେସନ ପ୍ରୋଜେକ୍ଟ। ଏବଂ ଇଏ ଗୋଟେ ଆଶା ମଧ୍ୟ ସଞ୍ଚାର କରିଛି ଯେ ଚାଉଳ ଉତ୍ପାଦନ ବୃଦ୍ଧି ପାଇବ ଭବିଷ୍ୟତରେ। ଏବଂ ଆଉ ଗୋଟେ ବଡ଼ କଥା, ଯେମିତି ଆପଣ କହିଲେ ଯେ ଓଡ଼ିଶାରେ ଇଏ ହେଉଛି ପ୍ରଥମ ମେଗା ଲିଫ୍ଟ ଇରିଗେସନ ପ୍ରୋଜେକ୍ଟ, ଆଶା ମଧ୍ୟ ସଞ୍ଚାର ହୋଇଛି ଯେ ଆହୁରି ଅନେକ ନଦୀ ମଧ୍ୟ ଅଛି, ଏଭଳି ପ୍ରୋଜେକ୍ଟ ଆରମ୍ଭ ହୋଇପାରିବ।
ନାଇଁ, ଓଡିଶାରେ ମେଗା ଲିଫ୍ଟ ପ୍ରୋଜେକ୍ଟ ଆଗରୁ ହେଇଛି, କିନ୍ତୁ ସାଧାରଣତଃ ତାର କମାଣ୍ଡ ଏରିଆ ପ୍ରାୟ 500ରୁ ଆରମ୍ଭ କରି 2500, 3000 ହେକ୍ଟର ପର୍ଯ୍ୟନ୍ତ ରହିଛି।
ଏ 25,275 ହେକ୍ଟର ବା 63,000 ଏକର ବହୁତ ବଡ। ଆଉ ସେଥିରେ ଗୋଟିଏ କଥା ରହୁଛି, ଏଥିରେ ପାଣି loss of water during transportation ଏଇଟା କମିଯିବ। କେନାଲରେ ଗଲାବେଳକୁ ଅନେକ ଲସ୍ ହୁଏ, ପାଣିର ୟୁଟିଲାଇଜେସନ ଟିକେ କମିଯାଏ ଫାଇନାଲି ଟେଲ୍ ଏଣ୍ଡରେ ପହଞ୍ଚିଲା ବେଳକୁ। ଏଥିରେ ସେଗୁଡିକ ହବନି। ଆଉ ପ୍ରପର ମେଣ୍ଟେନାନ୍ସ ହେଲେ, ଯୋଉଟା କି ଏଲ କୁ ଦିଆହେଇଛି 5 ବର୍ଷ ପାଇଁ, 5 ବର୍ଷରେ ଏଥିର ସ୍ୱରୂପ ବଦଳିଯିବ ଆଉ ଲୋକମାନେ ହୁଏତ ଅନେକ ଟ୍ରେଣ୍ଡ ହେଇଯିବେ କଣ କଲେ ତାଙ୍କର ଭବିଷ୍ୟତ ଉଜ୍ଜଳମୟ ହେବ।
ନିହାତି ଭାବେ, ଏବଂ ବିଶେଷ ଭାବେ ଚାଷୀମାନେ ଉପକୃତ ହେବେ ଏବଂ ଇଏ ଗୋଟେ ନୂତନ ମଡେଲ ମଧ୍ୟ ସୃଷ୍ଟି କରିବ, କାରଣ ଇଏ ଜଳସେଚନ କ୍ଷେତ୍ରରେ କଳାହାଣ୍ଡିରେ ଗୋଟିଏ ନୂତନ ମାଇଲଷ୍ଟୋନ୍ ମଧ୍ୟ କ୍ରିଏଟ୍ କରିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀ ତ୍ରିପାଠୀ ଆମ ସହିତ ଆଲୋଚନା କରିଥିବାରୁ ଏବଂ ରାଜ୍ୟସଭା ସାଂସଦ ସୁଜିତ କୁମାର ମଧ୍ୟ ଆମ ସହିତ ଯୋଡ଼ିଥିଲେ। ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ। ଇନ୍ଦ୍ରାବତୀକୁ ମା ବୋଲି କହି ସମ୍ବୋଧନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କଳାହାଣ୍ଡିର ବିକାଶର ସମସ୍ତ ଶ୍ରେୟ ଇନ୍ଦ୍ରାବତୀ ନଦୀକୁ ଦେଇଛନ୍ତି। ଯେଉଁ ମେଗା ଲିଫ୍ଟ ଇରିଗେସନ ପ୍ରୋଜେକ୍ଟର ଆଜି ଇନାଗୁରେସନ ହୋଇଛି ଇନ୍ଦ୍ରାବତୀ ନଦୀରେ, ପ୍ରକୃତରେ ଏଥିରେ କମ୍ ପାଣିରେ କିଭଳି ଭାବରେ ଅଧିକ ଶସ୍ୟ ଉତ୍ପାଦନ ହୋଇପାରିବ, ଅଧିକ ଚାଷ ହୋଇପାରିବ, ତାକୁ ବିଶେଷ ଗୁରୁତ୍ୱ ଦିଆଯାଇଛି ଏବଂ ଆଶା ମଧ୍ୟ ସଞ୍ଚାର ହୋଇଛି ଯେ ଚାଉଳ ଉତ୍ପାଦନ କ୍ଷେତ୍ରରେ ରାଜ୍ୟ ଆହୁରି ଆଗକୁ ବଢ଼ିବ। ଏବଂ କଳାହାଣ୍ଡି ଜିଲ୍ଲା କଥା ଯଦି କହିବା, ଯେଉଁଭଳି ଭାବରେ ଭୋକର ଭୂଗୋଳ ପୂର୍ବରୁ କୁହାଯାଉଥିଲା, ବର୍ତ୍ତମାନ ତାକୁ ଭାତହାଣ୍ଡି କୁହାଯାଉଛି। ଇଏ ପ୍ରଥମ ସ୍ଥାନ ଅଧିକାର କରିବ ଚାଉଳ ଉତ୍ପାଦନ କ୍ଷେତ୍ରରେ, ଇଏ ନେଇ ମଧ୍ୟ ଆଶା ସଞ୍ଚାର ହୋଇଛି ଏବଂ ଅନେକ ଚାଷୀ ୟା ଦ୍ୱାରା ଉପକୃତ ହେବେ।